ଜୟ ଜଗନ୍ନାଥ ସମସ୍ତଙ୍କୁ ଏଇ ଜିତ ତରଫରୁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଜିତ। ତ ଗୋଟେ ସୁନ୍ଦର ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ଯଦି ପ୍ଲିଜ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ବଟ୍ don't mind, ଯଦି ଭଲ ନ ଲାଗେ ପ୍ଲିଜ୍ ଛୋଟ ଭାଇ ବୋଲି କ୍ଷମା କରିଦେବେ। ତ ଇଏ ହେଉଛି ଆମ 24 ଫିଟ୍ କ୍ଲବ୍, ଆମ ଅଫିସ୍, ଯୋଉଠିକି ନିୟମିତ ସବୁଦିନେ ବହୁତ ସାରି ଲୋକ ଆସନ୍ତି, ନ୍ୟୁଟ୍ରିସନ୍ ପିଇକିନା ଯାଆନ୍ତି ସୁସ୍ଥ ରହିବା ପାଇଁ। ବାସ୍, ଆଜି ଜଣେ ଭାଇ ଆସିଛନ୍ତି ମୋର, ତ ତାଙ୍କଠୁ କିଛି ପଚାରି ନେବା ଆକ୍ଚୁଆଲି ସେ କେତେ ଦିନ ହେଲାଣି ପିଇଲେଣି ଆଉ ତାଙ୍କର ଫିଲ୍ କ'ଣ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 24 ଫିଟ୍ କ୍ଲବରେ ମୋର ପାଖାପାଖି ବର୍ଷେ 8 ମାସ ହେଇଗଲାଣି। ମୁଁ ଗୋଟିଏ ଗ୍ରେଟ୍ ରିଜଲ୍ଟ ପାଇଛି। ମୁଁ ଯେତେବେଳେ ଏଠିକି ଆସିଲି, ସେତେବେଳେ ମୁଁ କେବେ ବି ବିଲିଭ କରୁନଥିଲି ଯେ ମୋର ଲାଇଫଷ୍ଟାଇଲ ଏମିତି ଚେଞ୍ଜ ହେଇଯିବ, ମୋର ହେଲ୍ଥ ଏମିତି ଚେଞ୍ଜ ହବ, ମୋର ଯୋଉ ହେଲ୍ଥ ଇସ୍ୟୁ ଥିଲା, ଯୋଉ ହେଲ୍ଥ ପ୍ରୋବ୍ଲେମ ଥିଲା, ସେଗୁଡାକ ବି ଏମିତି ସଲ୍ଭ ହେଇଯିବ, କେବେ ବି ମୁଁ ଚିନ୍ତା କରିନଥିଲି। ଫାଷ୍ଟ ଯେତେବେଳେ ମୁଁ ଆସିଲି, ସେତେବେଳେ ମୁଁ 97 କେଜି ଥିଲି, ଓଭର ୱେଟ୍ରେ ଥିଲି। ମୋର ହାଇଟ୍ ହଉଛି 5 ଫୁଟ 2 ଇଞ୍ଚ 160 ସେମି ଏବଂ ସେତେବେଳକୁ ମୋର ୱେଟ୍ ଥିଲା ପାଖାପାଖି 97.5 କେଜି, ଯୋଉଟା କି ମୁଁ ଓଭର ୱେଟ୍ରେ ଗତି କରୁଥିଲି। ଆଉ ଡିଫରେଣ୍ଟ ମୋର ହେଲ୍ଥ ଇସ୍ୟୁ ଥିଲା। ହେଲ୍ଥ ଇସ୍ୟୁ ଅର୍ଥ ମତେ ମୋର ଗ୍ୟାଷ୍ଟ୍ରିକ୍ ଥିଲା, ମୋର ଗୋଇଠି ପେନ୍ ହଉଥିଲା, ମତେ ସବୁବେଳେ ଆଜମା, ଥଣ୍ଡା ହେଇକି ରହୁଥିଲା। ମୋ ବଡି ଟିକେ ବାହାରକୁ ଗଲେ ମତେ ଥଣ୍ଡା ହେଇଯାଉଥିଲା, ବହୁତ ଗୁଡାଏ ମୁଣ୍ଡ ବଥା ହଉଥିଲା, ଏମିତି ବହୁତ ଗୁଡାଏ ମୋର ହେଲ୍ଥ ଇସ୍ୟୁ ଥିଲା। ଯେତେବେଳେ ମୁଁ ଏଠି ଜଏନ୍ କଲି, ଧୀରେ ଧୀରେ ମୁଁ ସେକ୍ ପିଇବା ଆରମ୍ଭ କଲି ଏବଂ ସେକ୍ ପିଇବା ପରେ ପାଖାପାଖି ଗୋଟେ ମାସ ଭିତରେ ମୁଁ ପାଖାପାଖି 10ରୁ 12 କିଲୋ ଯେତେବେଳେ ୱେଟ୍ ଲସ୍ କଲି, ସେତେବେଳେ ମତେ ଏଇ ପ୍ରଡକ୍ଟ ଉପରେ ବହୁତ ବିଲିଭ ଆସିଲା। ଆଉ ଇଏ ହିଁ ମୋ ଲାଇଫକୁ ଚେଞ୍ଜ କରିବ ବୋଲି ଭାବି ଆଜି ପର୍ଯ୍ୟନ୍ତ ମୁଁ ତାକୁ କଣ୍ଟିନ୍ୟୁ କରୁଛି। ଆଉ ଟିଲ୍ ନାଉ ମୁଁ ବର୍ତ୍ତମାନ 75 କେଜି ଅଛି, ଅର୍ଥାତ୍ ପାଖାପାଖି 23 କିଲୋ ୱେଟ୍ ଲସ୍ କରିପାରିଛି। ଆଉ ଏଇଟାକୁ ବର୍ତ୍ତମାନ ମୁଁ ମେଣ୍ଟେନ କରୁଛି। ଆଉ ଇଏ ହିଁ ମୋର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିଛି। ଆଉ ଯେଉଁ ହେଲ୍ଥ ଇସ୍ୟୁ ଆପଣମାନଙ୍କୁ ମୁଁ କହୁଥିଲି, ସେ ହେଲ୍ଥ ଇସ୍ୟୁ ମଧ୍ୟ ଆଉ ମୋର ନାହିଁ। ମୋର ଗୋଇଠି ପେନ୍ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛି ଆଉ ଟୋଟାଲି ଗୋଇଠି ପେନ୍ ହଉନି, ମୁଣ୍ଡ ବଥା ବି ନାହିଁ। ଯୋଉ ବାରମ୍ବାର ମୁଁ ଥଣ୍ଡାରେ ପଡୁଥିଲି, ସେଇ ଥଣ୍ଡା ମଧ୍ୟ ମୋର ଆଉ ମତେ ଆଫେକ୍ଟ କରିପାରୁନି, କାରଣ ୟା ଦେହରେ ଯୋଉ ଦମଦାର ସବୁ ପ୍ରୋଟିନ ଅଛି ଏବଂ ଦମଦାର ମେଟେରିଆଲ ସବୁ ଅଛି, ସିଏ ମୋ ବଡିକି ପୁରାପୁରି ଆଣ୍ଟିବଡି ତିଆରି କରିକି ମୋ ବଡିକୁ ବାହାର ଶତ୍ରୁ ସହିତ ଲଢେଇ କରୁଛି ଏବଂ ବର୍ତ୍ତମାନ ମୁଁ ପୁରା ଫିଟ୍ ଅଛି। ଆଉ ବର୍ତ୍ତମାନ ଏଟାକୁ ମେଣ୍ଟେନ କରିବା ପାଇଁ ମୁଁ କଣ୍ଟିନ୍ୟୁ କରୁଛି ଆଉ ଏଟାକୁ ଜୀବନରେ କେବେ ବି ଛାଡି ପାରିବିନି। I love Herbalife. I love this product. Thanks to Ram sir, thank to Marquis sir and thank to Herbalife. ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ବି ଓଭରୱେଟରେ ଅଛନ୍ତି ବା ହେଲ୍ଥ ଇସ୍ୟୁ ଅଛି, ଦୟାକରି ଆସନ୍ତୁ ଆମର ଏଇ 24 ଫିଟ୍ କ୍ଲବରେ। ମୋର ଭାଇ ଜିତୁ ଭାଇ, ଯିଏକି ଆପଣମାନଙ୍କୁ ପୁରାପୁରି ଗାଇଡ କରିବେ ଆଉ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇବେ, କାରଣ ହେଲ୍ଥ is wealth. ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଭଲ ଅଛି, ସେଇଆ ହିଁ ହଉଛି ଆପଣଙ୍କର ସମ୍ପତ୍ତି। ତେଣୁ ସମ୍ପତ୍ତି ହଉଛି ମୋ ଦେହ। ମୋ ଏଇ ସମ୍ପତ୍ତିକୁ ମତେ ଭଲ କରି ରଖିବାକୁ ପଡିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମତେ ଗୋଟେ କଥା କହିବେ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କିଏ ଏଇଠି ଇନଭାଇଟ୍ କରିଥିଲେ? ଏଇ ବିଷୟରେ କେମିତି ଜାଣିଲେ? ଆକ୍ଚୁଆଲି କିଛି ଗୋଟେ ଜିନିଷ ଏମିତି ଅଛି କି ଯୋଉଟା କି ଆମ ରେଜଲ୍ଟ ଭଲ କରିବ, ବହୁତ ଲୋକଙ୍କର ବେନିଫିଟ ହଉଛି, ତ ଆମ ଶରୀର ପ୍ରତି ଆମର ଯୋଉ ଲୋଭ, ଯୋଉ ଭଲ ପାଇବା, ସେଟା କେମିତି ଇନକ୍ରିଜ ହବ, ଯେମିତି ଆମେ ପୁରା ସୁସ୍ଥ ରହିବା, ଲଙ୍ଗ ଟାଇମ୍ ୟଙ୍ଗ ଦେଖାଯିବା, ଲାଇଫ ବଗେରା ବଗେରା ବହୁତ କିଛି। ତ କିଏ ଫାର୍ଷ୍ଟ ଡାକିଥିଲେ ଏଠି?
ଧନ୍ୟବାଦ, ବଢିଆ କ୍ୱେଶ୍ଚିନ୍ ଜିତୁ ଭାଇ। ଆକ୍ଚୁଆଲି ଯେତେବେଳେ ହର୍ବାଲ ଲାଇଫ ପ୍ରଥମେ ଫୁଲବାଣୀରେ ଆରମ୍ଭ ହେଇଥିଲା 5 ବର୍ଷ ତଳେ, ମୁଁ କ୍ଲବର ମେମ୍ବର ଥିଲି, କିନ୍ତୁ ମଝିରେ ମୁଁ ତାକୁ ଡିସକଣ୍ଟିନ୍ୟୁ କରିଦେଇଥିଲି। ହେଲେ ରାମ ସାର୍ ଥରେ ଏମିତି ମାର୍କେଟରେ ରାମ ସାର୍ଙ୍କ ସହିତ ମୋର ଭେଟ ହେଲା, ଯିଏକି ମୋର ୱେଲନେସ୍ କୋଚ୍ ରାମ ସାର୍, ଆପଣମାନେ ଦେଖିପାରୁଥିବେ, ଯିଏକି ଫଟୋରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ୱେଟ୍ ମଧ୍ୟ ବହୁତ କମିଛି। ସିଏ ମତେ ବହୁତ ଥର ଇନଭାଇଟ୍ କଲେ, କହିଲେ, କଣ ପ୍ରଦୀପ ବାବୁ, ଆପଣ ଏମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଚେହେରା ଆପଣଙ୍କର, ଆପଣଙ୍କର ହେଲ୍ଥ ଇସ୍ୟୁ ବି ବହୁତ ଅଛି, କେତେବେଳେ କ୍ଲବ ଆଡେ ଆସନ୍ତୁ। ସିଏ ମତେ ବହୁତ ଥର ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ଆସିନଥିଲି। 2-3 ମାସ ତାଙ୍କୁ ଠକି ଦେଇଥିଲି, ସାର୍ ଆଜି ଆସିବି, କାଲି ଆସିବି, କାଲି ଆସିବି, ଏମିତି କହିକି। କିନ୍ତୁ ହଠାତ୍ ଥରେ ରାତିରେ 9ଟା ଅଧରେ ମତେ ଭେଟ ହେଲା ମେଡିକାଲ ଛକରେ। ସେ କହିଲେ, ଆପଣ କାଲି ଯେମିତି ହେଲେ ବି ଆସିବେ, ଆପଣ ଆସିବେ, ଆପଣଙ୍କର ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ ଦେବା ଦାୟିତ୍ୱ ହଉଛି ମୋର। ତେଣୁ ତାଙ୍କ କଥାକୁ ମୁଁ ବିଶ୍ୱାସ କରି ଆସିଥିଲି ଏବଂ ଆସିକି ଏଇ କ୍ଲବରେ ମଧ୍ୟ ଜଏନ୍ କଲି। ଆଉ ଜଏନ୍ କଲା ପରେ ଆଜି ଆପଣ ଯୋଉ ଦେଖୁଛନ୍ତି ଚେଞ୍ଜେସ୍।
କ୍ଲବରେ ଛୋଟ ମୋଟ ପାର୍ଟି ଫାଟି ହୁଏ କି ନାହିଁ? କେମିତି ଏନକରେଜ ହୁଏ ସେଇଟା ଟିକେ।
କ୍ଲବରେ ମଧ୍ୟ ଛୋଟ ମୋଟ ପାର୍ଟି ହୁଏ। ଆପଣଙ୍କର ଯେତେବେଳେ ୱେଟ୍ ଲସ୍ ହୁଏ, ସେତେବେଳେ ରାମ ସାର୍ ବଢିଆ ବଢିଆ ସୁନ୍ଦର ସୁନ୍ଦର ଗିଫ୍ଟ ଦିଅନ୍ତି। ଇଭିନିଂ ରେ ସାଲାଡ ପାର୍ଟି ମଧ୍ୟ ହୁଏ। ଏମିତିକି ସମସ୍ତଙ୍କର ବାର୍ଥଡେ ମଧ୍ୟ ସେଲିବ୍ରେସନ ହୁଏ। ଆଉ ମୁଁ ଏଇ ପ୍ରଡକ୍ଟ ନେବା ସହିତ ମୋର ଫ୍ୟାମିଲି ମେମ୍ବର ମଧ୍ୟ ପ୍ରଡକ୍ଟ ନଉଛନ୍ତି। ଘରେ ମଧ୍ୟ ଏଇ ପ୍ରଡକ୍ଟ ଅଛି, ମୁଁ ଘରେ ମଧ୍ୟ ନଉଛି, କିନ୍ତୁ କ୍ଲବକୁ ନ ଆସିଲେ ମତେ ଭଲ ଲାଗୁନି। କାରଣ ଘରେ ପ୍ରଡକ୍ଟ ଥିଲେ ମଧ୍ୟ କ୍ଲବକୁ ଆସିଲେ ଜିତୁ ଭାଇର ହସ, ରାମ ସାରଙ୍କର ପଦେ କଥା, ଏଇ ଯୋଉ କ୍ଲବର ଅନ୍ୟ ମେମ୍ବର ମାନଙ୍କର ଯୋଉ କଥା ପାଇଁ ମୁଁ ଆସେ। ଏଇଠି ମୋର ଦିନ ଯାକ ଯୋଉ ମୁଁ ଷ୍ଟ୍ରେସ ରେ ଥାଏ କାମ କରି କରି, ଏଇଠିକି ଏଇ ଯୋଉ ହାଫ ଆନ୍ ଆୱାର ପାଇଁ ଆସେ, ମୋର ମାଇଣ୍ଡ ଟା ବହୁତ ରିଲାକ୍ସ ଲାଗେ। ତେଣୁକରି ମୁଁ କ୍ଲବକୁ ସବୁଦିନ ଆସିବା ପାଇଁ ଚେଷ୍ଟା କରେ।
ଧନ୍ୟବାଦ ଭାଇ, ଯାହା ହଉ ବହୁତ କିଛି କହିଲେ ଆମ ଅଡିଏନ୍ସ ମାନଙ୍କୁ। ଖୁସି ଲାଗୁଛି କି ପ୍ରଦୀପ ଭାଇ ଆଜି ଏତେ କଥା କହିଲେ। ତ ଆପଣଙ୍କୁ ବିଶ୍ୱାସ ହଉଛି ନ ହଉଛି ମୁଁ ତ କହିପାରିବିନି, କିନ୍ତୁ ଦିଲ ସେ ମୁଁ କହୁଛି। ତ ସିରିୟସଲି ଯଦି ଟିକେ ଭରସା ଅଛି, ବିଶ୍ୱାସ ଅଛି, ଆପଣ ନିହାତି ବିଶ୍ୱାସ କରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ବି କିଛି ପ୍ରୋବ୍ଲେମ ଅଛି ନା, ତ ପ୍ଲିଜ ଏଇ ଜିତୁ ଭାଇ ତମ ପାଖରେ ସବୁବେଳେ ଅଛି, ଲଙ୍ଗ ଟାଇମ୍ ଅଛି। ଆଜି ନହେଲା କାଲିକି ମେ ବି ମୋ କଥା ଯଦି ତମର ମନେ ପଡ଼େ, ଭିଡ଼ିଓ କେବେ ଦେଖନ୍ତି, ତ ପ୍ଲିଜ ମୋତେ ଫୋନ୍ ଟିକେ କରିବେ, କଣ୍ଟାକ୍ଟ ଟିକେ କରିବେ, ମୁଁ ସିଓର ହେଲ୍ପ କରିବି। ହଁ, ଗୋଟେ କଥା କି ଲାଇଫରେ ବଞ୍ଚିବାକୁ ଆମେ ବହୁତ ସାରି କଥା ଶୁଣିବାକୁ ପଡ଼ିବ, ବହୁତ ସାରି ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ବହୁତ ଭେରାଇଟିର ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ବଟ୍ ସମସ୍ତଙ୍କ କଥା ଅଲଗା। ଏଇ ମନ ଭିତରେ ଯୋଉ କଥା ଆସୁଛି ନା, ସେଇ କଥାକୁ ଆପଣମାନେ ଫଲୋ କରନ୍ତୁ। ଯଦି ବିଶ୍ୱାସ ଅଛି ନା, ବିଶ୍ୱାସରେ ଭଗବାନ ରହୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।